ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଏବଂ ଦହିକୁ ନେଇ ଗୋଟେ ସୁନ୍ଦର ଏବଂ ସ୍ୱାଦିଷ୍ଟ ରେସିପି ବନେଇବା। ଏହା ପୁରା ସିମ୍ପଲ୍ ବନିବ, କିନ୍ତୁ ଏହାକୁ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇବା ପରେ ଏହିପରି ମିଡ଼ିୟମ୍ ସାଇଜରେ କାଟି ଦେଇଛି। ଏହାକୁ ନେଇ ଆମେ ଫ୍ରାଏ କରିବା, ତାପରେ ଆମେ ତରକାରୀ ବନେଇବା। ମସଲା ପାଇଁ ଏଠି କଳା ସୋରିଷ 1 ଚାମଚ ଏବଂ ଧଳା ସୋରିଷ 1 ଚାମଚ ନେବା। ରସୁଣ 12-14 ପାଖୁଡ଼ା ନେଇଛି। ଏଠି ଟିକେ ଅଧିକା ରସୁଣ ଦରକାର। 2ଟା ଶୁଖିଲା ଲଙ୍କା ଦେବା। ସବୁକୁ ପ୍ରଥମେ ପେଶି ନେବା। ଏଠି ଦେଖନ୍ତୁ, ମୁଁ ସବୁକୁ ପାଣି ଅଳ୍ପ ଦେଇକି ପେଶି ଦେଇଛି। ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ପ୍ୟାନରେ ଅଏଲ୍ 2 ଚାମଚ ଦେବା। ଅଏଲ୍କୁ ସବୁଆଡ଼େ ଲଗେଇଦେବା। ଏବେ କାଟିକି ରଖିଥିବା ଭେଣ୍ଡିକୁ ଦେଇ ଭାଜିବା। ହାଫ୍ ଚାମଚ ହଳଦୀ ଦେବା, ହାଫ୍ ଚାମଚ ଲୁଣ ଦେବା। ସବୁକୁ ମିକ୍ସ କରିନେବା। ଏଠି ମୁଁ ଭେଣ୍ଡିକୁ ଢାଙ୍କିକି ଭଲକି ଭାଜି ଦେଇଛି। ଦେଖନ୍ତୁ, ଏଠି ଭେଣ୍ଡି ଗୁଡ଼ା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍। ଏଠି କଡ଼େଇରେ 1 ଚାମଚ ଅଏଲ୍ ଦେବା। ଅଏଲ୍ଟା ଗରମ ହେଇଗଲାଣି। ଆ ଭିତରେ ପେଶିକି ରଖିଥିବା ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ 2 ମିନିଟ୍ କଷିବା। ଏଠି ଆମେ ମସଲାକୁ ବେଶୀ କଷିବାନି, ନହେଲେ ମସଲାଟା ପିତା ଲାଗିବ। ଜାର୍ରେ ମସଲା ଲାଗିଥିଲା, ମୁଁ ଅଳ୍ପ ପାଣି ଦେଇଥିଲି, ସେଇ ପାଣିକୁ ଆମେ ଦେଇଦେବା। ହାଫ୍ ଚାମଚ ଲୁଣ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଠାରେ ମୁଁ କିପରି ବନେଇଛି। ଏବେ ଆମେ ଆ ଭିତରେ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ଏଠି ଆପଣମାନେ ବେଶୀ ପାଣି ଦେବେନି, କାହିଁକିନା ଆମେ ଆ ଭିତରେ ଦହି ୟୁଜ୍ କରିବା। ଏହାକୁ ଭଲ ଭାବରେ ଢାଙ୍କିଦେବା, ମସଲାଟା ସିଝିଯିବ। ଏଠି 2-3 ମିନିଟ୍ ହେଇଗଲାଣି ମସଲାଟା ଫୁଟିବାର। ଏବେ ଭାଜିକି ରଖିଥିବା ଭେଣ୍ଡିକୁ ଦେବା। ସବୁକୁ ଭଲକି ମିକ୍ସ କରିନେବା। ଏହାକୁ ଏବେ 3ରୁ 4 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା ଭେଣ୍ଡିଟା ଭଲ ଭାବରେ ସିଝିଯିବ। ଏଠି 4 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ପାଣି କିଛି ମରିଯାଇଛି, ମସଲାଟା ମୋଟା ହେଇଗଲାଣି, ତା ସହ ଭେଣ୍ଡିଟା ମଧ୍ୟ ସିଝିଗଲାଣି। ଏଠି ଆପଣମାନେ ବେଶୀ ପାଣି ଦେବେନି, ନହେଲେ ତରକାରୀଟା ଅଧିକା ପାଣି ହେଇଯିବ। ଏବେ ଗ୍ୟାସର ଫ୍ଲେମ୍କୁ ପୁରା କମ୍ କରିଦେବା। ଏଠି ମୁଁ 300 ଗ୍ରାମ ଦହି ନେଇଛି। ଏଟା ଆମର ଘୋଳ ଦହି। ଆ ଜାଗାରେ ଆପଣମାନେ ବସା ଦହି ମଧ୍ୟ ନେଇ ବନେଇ ପାରିବେ, କିନ୍ତୁ ବସା ଦହି ନେଲେ ତାକୁ ଫେଣ୍ଟିକି ଭେଣ୍ଡିରେ ଦେବେ। ଦହିକୁ ଦବା ପରେ କଣ୍ଟିନ୍ୟୁଅସ୍ ଏହିପରି ଘାଣ୍ଟୁଥିବେ, ନହେଲେ ଦହିଟା ଫାଟିଯିବ। ଏହିପରି 2 ମିନିଟ୍ ଭଲ ଭାବରେ ଘାଣ୍ଟିବା ପରେ ଦହିଟା ଫୁଟିଗଲା ପରେ ଆଉ କିଛି ଅସୁବିଧା ହେବନି। ଏଠି ଆପଣମାନେ ବେଶୀ ଖଟା ଦହି ନେବେନି। ଯଦି ଆପଣଙ୍କର ଖଟା ଦହି ଥାଏ, ତେବେ ଅଳ୍ପ ୟୁଜ୍ କରିବେ। ଫ୍ରେଶ୍ ଦହି ନେବାକୁ ଟିକେ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ଦହିଟା ଫୁଟିଗଲାଣି। ଏବେ ଆକୁ ଆଉ ଘାଣ୍ଟିବା ଦରକାର ନାହିଁ। ଆ ଭିତରେ 1.5 ଚାମଚ ଚିନି ଦେବା। ତରକାରୀଟା ଟିକେ ଖଟା ଆଉ ଟିକେ ମିଠା ହେଲେ ବହୁତ ଭଲ ଲାଗିଥାଏ। ଏବେ ଏହାକୁ 3ରୁ 4 ମିନିଟ୍ ଏହିପରି ଢାଙ୍କିଦେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଆମର ଭେଣ୍ଡି ମସଲା ସବୁ ଭଲ ଭାବରେ ସିଝିଯିବ ଆଉ ଦହିର ଫ୍ଲେଭର ଆଦୌ ଆସିବନି। ତରକାରୀଟା ସିଝିବା ଭିତରେ ଆମେ ଗୋଟେ ଛୁଙ୍କ ବନେଇବା। ଏଇ ଛୁଙ୍କଟା ସବୁଠୁ ଇମ୍ପୋର୍ଟାଣ୍ଟ। କଡ଼େଇରେ 2 ଚାମଚ ଅଏଲ୍ ଦେଇଦେବା। ପାଚିଲା ଲଙ୍କା 4ଟା ନେଇଛି, ଦେବା। ଆ ଜାଗାରେ ଆପଣମାନେ ଶୁଖିଲା ଲଙ୍କା ଦେଇପାରିବେ। ପଞ୍ଚ ଫୁଟଣ 1 ଚାମଚ ଦେବା, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଭେରସୁଙ୍ଗା ପତ୍ର 10-12ଟା ଦେବା। ସବୁକୁ ଅଳ୍ପ ଟିକେ ଭାଜିବା। ଏଇ ଛୁଙ୍କରେ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ରସୁଣ। ରସୁଣକୁ ମୁଁ ଭଲକି ଛେଚିକି ନେଇଛି। ଏହା ଦେବା ଦ୍ୱାରା ଦହି ତରକାରୀର ଟେଷ୍ଟ ବହୁତ ବଢ଼ିଯିବ ଏବଂ ଫ୍ଲେଭର ମଧ୍ୟ ଭଲ ଆସିବ। ଏଠି ଛୁଙ୍କଟା ଆମର ବନିଗଲା। ଏହାକୁ ନେଇ ଏବେ ଭେଣ୍ଡିରେ ଦେଇଦେବା। ଏଠି ଦେଖନ୍ତୁ, ତରକାରୀର ଲୁକ୍ କେତେ ବଢ଼ିଆ ଲାଗୁଛି, ବାସ୍ନାରେ ଘର ସାରା ମହକି ଯାଉଛି। ଏହାକୁ ଆମେ ଟିକେ ମିକ୍ସ କରିଦେବା। ତାପରେ ଆମେ ଏହାକୁ ଢାଙ୍କିକି 2 ମିନିଟ୍ ରଖିଦେବା, ଯାହାଦ୍ୱାରା ଛୁଙ୍କର ଫ୍ଲେଭରଟା ଏଇ ତରକାରୀ ଭିତରେ ହିଁ ରହିବ, ବାହାରକୁ ଯିବନି। ଏବେ ଆମେ ଏହାକୁ ନେଇ ସର୍ଭ କରିବା। ଏଠି ଭେଣ୍ଡି ଏବଂ ଦହିର ଏହି ଲାଜବାବ ତରକାରୀଟି ବନିଗଲା। ଆପଣମାନେ ମୋର ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ବନାନ୍ତୁ ଏବଂ ଏହାକୁ ଖାଇବା ପରେ ଆପଣମାନଙ୍କୁ ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟସରେ ଲେଖି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହ।
Thanks for watching.